ପୁରୀ ପେଣ୍ଠକଟା ସମୁଦ୍ର କୂଳରେ ଲାଗିଥିବା କଣ୍ଟେନରରୁ ବାହାରୁଛି ଅନେକ ସାମଗ୍ରୀ। ଲହଡ଼ି ମାଡ଼ରେ ଫାଟ ସୃଷ୍ଟି ହୋଇ ବାହାରୁଛି ମହମବତୀ, ବିସ୍କୁଟ, ସୁନପାମ୍ପୁଡ଼ି ଭଳି ଶୁଖିଲା ଖାଦ୍ୟ। କଣ୍ଟେନରକୁ ଖୋଲିବା ପାଇଁ କୋଷ୍ଟଗାର୍ଡ ସହିତ ଆଲୋଚନା ଚାଲିଥିବା ସୂଚନା ଦେଲେ ଜିଲ୍ଲାପାଳ। ଅବ୍ୟବସ୍ଥା ଘେରରେ ଜଗତସିଂହପୁର ବାଲିକଦା ତରାସାହି ପ୍ରାଥମିକ ସ୍କୁଲ। 7ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ବାଧ୍ୟ ହୋଇ ଅଧାରୁ ପାଠ ଛାଡୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ଅଭିଭାବକ। ଶିକ୍ଷାନୁଷ୍ଠାନ, ପୂଜା ମଣ୍ଡପ ସବୁଠି ଧୁମଧାମରେ ଗଣେଶ ପୂଜା ପାଳିତ। ଆକର୍ଷଣୀୟ ତୋରଣ ସହିତ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଶ୍ରୀକ୍ଷେତ୍ର। ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ବ୍ରହ୍ମପୁରରେ ପରିବେଶ ଅନୁକୂଳ ପୂଜା ଅନୁଷ୍ଠିତ। ରାତି ପାଇଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କିଣାକିଣି ପାଇଁ ସମ୍ବଲପୁର ଗୋଲବଜାରରେ ନାହିଁ ନଥିବା ଭିଡ଼। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ସିଏମ୍ କିଷାନ ଯୋଜନାର କରିବେ ଶୁଭାରମ୍ଭ। ସେପଟେ ବରଗଡ଼ରେ ନୂଆଖାଇ ପାଇଁ ବସିଛି ସ୍ୱତନ୍ତ୍ର ବଜାର।